ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ନମିତା ନିଖୋଜ ମାମଲାରେ ଆସିଲା ନୂଆ ମୋଡ଼। ତେବେ ଫ୍ରେଣ୍ଡସ୍, ମହାଲିଙ୍ଗସ୍ଥିତ ଷ୍ଟାଡିୟମର ମାଟି ତଳୁ ମିଳିଥିବା ପାଉଁଜି, ସୁନା ଚେନ୍ ବ୍ୟାଗ୍ ନମିତାଙ୍କର ବୋଲି ସ୍ପଷ୍ଟ କଲେ ପରିବାର ଲୋକେ। ତେବେ ଫ୍ରେଣ୍ଡସ୍, ଷ୍ଟାଡିୟମ ଭିତରେ ଖୋଳି ମାଟି ତଳୁ ଆଜି ସକାଳେ ଏହି ସବୁ ସାମଗ୍ରୀ ପାଇଥିଲେ ପୋଲିସ। ତେବେ ଏହା ସହ ମାଟି ତଳୁ ଏକ ଟାୟାର, କାଠଖଣ୍ଡ ମଧ୍ୟ ଜବତ କରିଥିଲା ପୋଲିସ। ଫ୍ରେଣ୍ଡସ୍, ଅନ୍ୟପଟେ ନିଖୋଜ ହେବା ପୂର୍ବରୁ ସନସାଇନ୍ ସ୍କୁଲରେ ଆଉ ଚାକିରି କରିବେନି ବୋଲି ମାଙ୍କୁ କହିଥିଲେ ନମିତା। ତେବେ ଲକଡାଉନ ପାଇଁ ସ୍କୁଲ ବନ୍ଦ ଥିବାବେଳେ ଲକଡାଉନ ପରେ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ନମିତା। ତେବେ ଏ ନେଇ ପରିବାର ଲୋକେ କହିଛନ୍ତି, ତେବେ ବୋଧହୁଏ ସ୍କୁଲରେ ଅନୈତିକ କାର୍ଯ୍ୟ ଚାଲୁଥିବା ଜାଣିବା ପରେ ଏଭଳି ନିଷ୍ପତ୍ତି ନେଇଥିଲେ ନମିତା। ଏପରିକି ଗୋବିନ୍ଦ ସାହୁଙ୍କ ସ୍କୁଲରେ କ'ଣ ଚାଲୁଛି ତାହାର ଭିଡ଼ିଓ ମମିତାଙ୍କ ପାଖରେ ରହିଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏବେ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଥିଲେ ଅନେକ ପ୍ରଭାବଶାଳୀ ଲୋକ, ନେତା ଓ ମନ୍ତ୍ରୀଙ୍କ ଅସଲ ମୁଖା ଖୋଲିଥାନ୍ତା ଏବଂ ସ୍କୁଲରେ କ'ଣ ଚାଲିଛି ତାହା ପଦାକୁ ଆସିଥାନ୍ତା। ତେବେ ଯେଉଁଥିପାଇଁ ମମିତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା କହିଛନ୍ତି ପରିବାର ଲୋକେ। ତେବେ ଯଦି ମମିତାଙ୍କ ପାଖରେ ଭିଡ଼ିଓ ଥିବା ଜଣାପଡ଼ିନଥାନ୍ତା, ତେବେ ଆଜି ତାଙ୍କ ଝିଅର ଏମିତି ଅବସ୍ଥା ହୋଇନଥାନ୍ତା ବୋଲି କହିଛନ୍ତି ତାଙ୍କ ପରିବାର ଲୋକେ। ତେବେ ପୋଲିସ ଯଦି ଚାପମୁକ୍ତ ହୋଇ ତଦନ୍ତ କରେ, ତାହେଲେ 10 ଘଣ୍ଟା ଭିତରେ ପୁରା ସତ୍ୟ ପଦାକୁ ଆସିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ମମିତାଙ୍କ ସମ୍ପର୍କୀୟ। ତେବେ ମମିତା ମେହେରଙ୍କ ନିଖୋଜ ଘଟଣାରେ ଆଜି ଅନେକ ସତ ସାମ୍ନାକୁ ଆସିଛି। ତେବେ ଏହି ଘଟଣାରେ ଏବେ 10ଟି ବଡ଼ ପ୍ରଶ୍ନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଏହି ମୃତଦେହ ମିଳିବା ସ୍ଥାନକୁ ପାଇଥିଲା କେମିତି ପୋଲିସ? ତେବେ ମୃତଦେହ ମମିତା ମେହେରଙ୍କର କି? ତେବେ ସୁନା ଚେନ୍ ଓ ପାଉଁଜି ମମିତାଙ୍କର କି? ତେବେ ମମିତାଙ୍କ ମୃତଦେହକୁ ପୋଡ଼ାଯାଇ ପୋତା ଯାଇଥିଲା କି? ତେବେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ କୋର୍ଟ ଚାଲାଣ ନକରି କାହିଁକି 4 ଦିନ ରଖିଥିଲା ପୋଲିସ? ତେବେ ଫେରାର ଓ ପାୱାର କଟ୍ ଭିତରେ କୌଣସି ସମ୍ପର୍କ ଥିଲା କି? ତେବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବାରମ୍ବାର କାହିଁକି ଗୋବିନ୍ଦ ସାହୁଙ୍କୁ ସ୍କୁଲକୁ ଯାଉଥିଲେ? ତେବେ ସ୍କୁଲରେ ଚାଲିଥିବା ଅନୈତିକ କାର୍ଯ୍ୟକଳାପକୁ ନେଇ କ'ଣ ଜାଣିଥିଲେ ମମତା ମେହେର? ତେବେ ଗୋବିନ୍ଦଙ୍କର କଳାକାରନାମା ଜାଣିବା ପରେ ମମିତାଙ୍କୁ ହତ୍ୟା କରାଯାଇଥିଲା କି? ତେବେ ଏହି ପ୍ରଶ୍ନର ଉତ୍ତର ବର୍ତ୍ତମାନ ପାଇବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।